ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ, ମାନେ ରାତି 3ଟା ବେଳେ ଇଏ ଯୁବ ନେତାମାନଙ୍କୁ ଆଣିକି ଫରୱାର୍ଡ଼ କରି ପହଞ୍ଚେଇଛନ୍ତି, ଇଏ ଅତ୍ୟନ୍ତ ଅମାନବୀୟ। ପ୍ରକୃତ ପକ୍ଷେ ଏମାନେ କେହି ସେ ଯେଉଁଭଳି ଭାବରେ ଯାହା ଚିତ୍ରଣ କରୁଛନ୍ତି, ଏ ନେତାମାନେ କେହି ସେଥିରେ ନଥିଲେ। ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ପୋଲିସ ମିଥ୍ୟା କେସ୍ ଦିଏ ଏ ଯୁବ ନେତାମାନଙ୍କୁ, ଯେଉଁ ପ୍ରଦେଶର ଟିମ୍ର ନେତାମାନଙ୍କୁ ଯେଉଁଭଳି ମିଥ୍ୟା କେସ୍ ଦେଇଛନ୍ତି ଆଉ ଯେଉଁ ଦଫା ଲଗେଇଛନ୍ତି, ଇଏ ପ୍ରମାଣ କରୁଛି ପୋଲିସ ଏଭଳି ମିଥ୍ୟା କେସ୍ କରେ। ଆମେ ଶୁଣିଥିଲୁ ଏବଂ ଆମେ ରିପୋର୍ଟ କିଛି ପାଉଥିଲୁ, କିନ୍ତୁ ଆଜି ଆଖିରେ ଦେଖିଛୁ। ଏଭଳି ପକ୍ଷପାତିତା ପୋଲିସର ଅତ୍ୟନ୍ତ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ଆମର ମଧ୍ୟ ଅଧିକାର ଅଛି ଆନ୍ଦୋଳନ କରିବା ପାଇଁ, କିନ୍ତୁ ଯୁବ ନେତାମାନଙ୍କୁ ଯେଉଁମାନେ ଜନସାଧାରଣଙ୍କ ସେବାରେ ଗୋଟେ ବିଚାରଧାରାକୁ ଭଲ ପାଇ ପିଲାଦିନୁ ଏ କାମ କରୁଛନ୍ତି, ସେମାନଙ୍କୁ ଏ ମିଥ୍ୟା ମକଦ୍ଦମା ଦେଇ କୌଣସି ଦୃଷ୍ଟିରୁ ଦବେଇ ପାରିବେ ନାହିଁ। ପିଲାମାନଙ୍କର ମନୋବଳ ସୁଦୃଢ଼ ଅଛି ଏବଂ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ନେଇଛନ୍ତି। ତ ଏଭଳି ମିଥ୍ୟା କେସ୍ ଦେବାରୁ ବିରତ ହୁଅନ୍ତୁ, କ୍ଷାନ୍ତ ହୁଅନ୍ତୁ। ମୋର ପୋଲିସ ପ୍ରଶାସନକୁ ଏ ଅନୁରୋଧ ତାଙ୍କର।
ଆଗାମୀ ପଦକ୍ଷେପ କ'ଣ ରହିବ?
ପ୍ରତିଦିନ ଚାଲୁଛି, ଆଜି ବି ବୋଧେ କୋଉଠି ଆପଣ ଖୋଜନ୍ତୁ, ଚାଲୁଥିବ, ଆନ୍ଦୋଳନ କରୁଥିବେ ଯୁବକମାନେ।
ସାର୍, ଆଉ ଯୋଉ ଆପଣ ଦାବି।